74 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Kalinga Institute of Social Sciences ବା କିସ୍ରେ 27,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଭଳି ସରଳ ଓ କାର୍ଯ୍ୟଦକ୍ଷ ହେବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ସାମନ୍ତ।
ଅଭିନବ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିଲେ କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି କିସ୍ ବିଶ୍ୱବିଦ୍ୟାଳୟ ହୋଇଯାଇଥିଲା ନବୀନମୟ। ନବୀନ, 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 ଚାରିଆଡ଼େ ହଜାର ହଜାର ନବୀନ ପଟ୍ଟନାୟକ। ଆଜି 74 ବର୍ଷରେ ପାଦ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଏକ ନିଆରା ଢଙ୍ଗରେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି କିସ୍ର 27,000 ଛାତ୍ରଛାତ୍ରୀ। ତାଙ୍କରି ଭଳି ସରଳ ଓ କାର୍ଯ୍ୟଦକ୍ଷ ହେବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ସାମନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କିସ୍ ପ୍ରତି ସମ୍ପୂର୍ଣ୍ଣ ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ଏବଂ ପିଲାମାନେ ତମେ ଦେଖ, ସେ ତ ଓଡ଼ିଶା ରାଜ୍ୟର ସମସ୍ତ ପ୍ରକାର ଉନ୍ନତି ପ୍ରଗତି ସବୁ କରିଚାଲିଛନ୍ତି। ପିଲାମାନେ, ଆଜି ତାଙ୍କର ଜନ୍ମଦିନ, ଯେଉଁଟାକି କୋଟି କୋଟି ଓଡ଼ିଶାବାସୀ ଜନ୍ମଦିନ ପାଳନ କରିଥାନ୍ତେ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ନେଇକି ଫୁଲ ଦେଇଥାନ୍ତେ, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେହେତୁ ଏ ବର୍ଷ ଓଡ଼ିଶାରେ ବାତ୍ୟା ହେଇଛି ଫନି ବହୁତ ଜୋରରେ, ଲୋକମାନେ କଷ୍ଟ ପାଇଛନ୍ତି, ସେଥିପାଇଁ ମୁଁ ଜନ୍ମଦିନ ପାଳନ କରିବିନି। କିନ୍ତୁ ସମସ୍ତଙ୍କୁ ଅନୁରୋଧ କଲେ, ଯେଉଁମାନେ ତାଙ୍କ ଜନ୍ମଦିନ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ବିଭିନ୍ନ ଅନାଥ ଆଶ୍ରମ, ଭିନ୍ନକ୍ଷମ ଆଶ୍ରମ, ଗରିବ ପିଲାଙ୍କ ସ୍କୁଲ, ଏସବୁ ଜାଗାରେ ଯାଇକିରି ପିଲାଙ୍କ ସହିତ ସମୟ ବିତାନ୍ତୁ ବା ଯେଉଁ ଫୁଲ ପାଇଁ ଯେଉଁ ଖର୍ଚ୍ଚ କରିଥାନ୍ତେ ତାକୁ ସେ ପିଲାଙ୍କୁ ଦିଅନ୍ତୁ।
କେବଳ ରାଜ୍ୟର ନୁହେଁ, ସାରା ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଆଜି ଏଭଳି ଭାବେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି କିସ୍ ଛାତ୍ରଛାତ୍ରୀମାନେ। ଏକାଠି ହୋଇ ତାଙ୍କରି ମୁଖା ପିନ୍ଧି ନବୀନଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଗୀତ ଗାଇ ନାଚି ପାଳିଛନ୍ତି ତାଙ୍କର ଜନ୍ମତିଥି।
ଆଜି ଓଡ଼ିଶାବାସୀଙ୍କ ପାଇଁ ଗୌରବ ଏବଂ ଖୁସିର ଦିନ। ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ। ଓଡ଼ିଶାକୁ ବିଶ୍ୱରେ ପରିଚିତ କରାଇଥିବା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ କିସ୍ର 27,000 ପିଲାମାନଙ୍କ ତରଫରୁ ଏବଂ ମୋ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଶୁଭକାମନା କରୁଛି ଏବଂ ଶୁଭେଚ୍ଛା ଜଣାଉଛି।
ସେ ଜଣେ ସରଳ ଓ କର୍ମଠ ବ୍ୟକ୍ତିତ୍ୱ। ତାଙ୍କର ନିରାଡ଼ମ୍ବର ଜୀବନଶୈଳୀ ଓ କାର୍ଯ୍ୟ ପ୍ରତି ନିଷ୍ଠା ତାଙ୍କୁ ଓଡ଼ିଶାରେ ଏକ ପ୍ରିୟ ରାଜନେତା ଭାବରେ ପରିଚିତ କରାଇଅଛି। ସେ ଯେପରି ସରଳ ନିରାଡ଼ମ୍ବର ଜୀବନଯାପନ କରିଥିଲେ, ଆମ ପ୍ରିୟ ସାମନ୍ତ ସାର୍ ମଧ୍ୟ ସେହିପରି ଜୀବନଯାପନ କରୁଛନ୍ତି। ସେ ଯେତେବେଳେ ଓଡ଼ିଶାର 4 କୋଟି ଜନସଂଖ୍ୟାକୁ ଦେଖନ୍ତି, ଖୁସିର ସମବେଦନା ସହ କହିଥାନ୍ତି, "ଆପଣମାନେ ଖୁସି ତ?" ସେହିପରି ଆମର ସାମନ୍ତ ସାର୍ ମଧ୍ୟ କିସ୍ର 27,000 ଛାତ୍ରଛାତ୍ରୀଙ୍କୁ ଦେଖିଲେ ପ୍ରଥମେ ପଚାରିଥାନ୍ତି, "ପିଲାମାନେ କେମିତି ଅଛ?" ତାଙ୍କର ଏଇ 74ତମ ଜନ୍ମଦିନ ଅବସରରେ ଆମେ 27,000 ଛାତ୍ରଛାତ୍ରୀ ତାଙ୍କର ଦୀର୍ଘାୟୁ ପାଇଁ ଶୁଭକାମନା କରୁଛୁ।
हम हमारे विद्यालय में उनको शुभकामनाएं देने के लिए हमारे 27,000 बच्चों की ओर से उन्हें हैप्पी बर्थडे हम सब ने उन्हें विश किया और छोटे छोटे बच्चों ने मुखा पहनकर उन्हें संबोधित किया कि हैप्पी बर्थडे नवीन पटनायक जी। और हमारे बड़े भाई बहनों ने उन्हें चित्र के माध्यम से उनके जन्मदिन के अवसर पर उन्हें बहुत बहुत शुभकामनाएं दिए।
ଖାଲି କାର୍ଯ୍ୟଦକ୍ଷତା ନୁହେଁ, ତାଙ୍କର ସରଳତା ଓ ନମ୍ର ଅମାୟିକ ବ୍ୟବହାର ଏବଂ ତାଙ୍କରି ଶିଶୁ ସୁଲଭ ହସ ତାଙ୍କୁ ସବୁ ଜନନେତାଙ୍କଠାରୁ ଅଲଗା କରି ତୋଳିଛି। କିସ୍ର 27,000 ପିଲା ଆଜି ବେଶ୍ ଖୁସିରେ ପାଳିଛନ୍ତି ନବୀନଙ୍କ ଜନ୍ମଦିନ। ହୃଦୟର ସହ ବଧେଇ ଜଣାଇଛନ୍ତି ନବୀନଙ୍କୁ। Bureau report, Kalinga TV.